ଏ ପାପ ନେତ୍ରରେ ମୁଁ ପ୍ରଭୁଙ୍କ ଦର୍ଶନ କରିପାରିଲି ନାହିଁ।
ଥାଉ ସ୍ୱାମୀ, ଚାଲ ଯିବା ଗୃହକୁ ଲେଉଟି, ବୁଝାଇ କହିବି ତୁମେ ସକଳ ବୃତ୍ତାନ୍ତ।
ଚାଲ।
ହୋଇ ଅଭିମାନୀ ଜଗତ ଜନନୀ ବସିଲେ ହୋଇ ମୌନ। ଦଣ୍ଡ ସମାଚାର ଶୁଣିବା ନିମନ୍ତେ ପ୍ରଭୁଙ୍କୁ କଲେ ସ୍ମରଣ ଯେ କମ୍ପିଲା କୈଳାସ ଦେବୀ ମୁଖରେ ଫୁଟିଲା ହସ ଯେ କମ୍ପିଲା କୈଳାସ।
କହ ପ୍ରାଣ ସହି ବୀର ସଖୀ ପାଇଁ କିସ ମନେ ହେଉ ଗୁଣି। ହଜି ଯାଇଥିଲେ ଖୋଜି ମୁଁ ଆଣିବି, ଭାଙ୍ଗିଥିଲେ ଦେବି କିଣିରେ। କହ ଶଶି ବଦନା ଆଉ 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 ମନେ ନ କର ଭାବନାରେ କହ ଶଶି ବଦନା।
କହିଥିଲ ଚନ୍ଦ୍ର ମେରୁ ଯାତ୍ରା ଦିନ ଯେଉଁ ଦୁଇ ଗୋଟି ଖମ୍ବ କିଏ ସେ କାହିଁକି ନିର୍ମାଣ କରିଲା? ଖେଳୁଛ ହର ତପ ରହସ୍ୟ ଫେରି କୁହନ୍ତୁ ମହେଶ ରହସ୍ୟ।
ସ୍ମିତ ହାସି ହର ବୋଲନ୍ତି ଯେ ଗିର ଏ କଥା ସତ୍ୟ ଯୁଗର। ଦ୍ରୁମିଳା ନନ୍ଦନ ମଣିଭଦ୍ର ନାମ ସେ ଅଟେ ଭକ୍ତ ମୋହର। ତପ କଲା ଅମର ବର। ଜଳେ ନ ମରିବ, ସ୍ଥଳେ ନ ମରିବ, ନ ମରିବ ଗଗନରେ, ସୂର୍ଯ୍ୟ ଆଲୋକରେ, ଚନ୍ଦ୍ର ଜୋଛନାରେ, ନ ମରିବ କା ଅସ୍ତ୍ରରେ। ଦେଲି ବର ଦାନବ ହେଲା ଅମର, ଦେଲି ବର।
ମୃତ୍ୟୁ ଭେଦ କଥା କହ ପଞ୍ଚମଥା କହିଛ କି ନାହିଁ ତାକୁ? ନମଲେ ରାକ୍ଷସ ସୃଷ୍ଟି ହେବ ଦୋଷ କଳଙ୍କ କାଳ କାଳକୁ ତ୍ରେତଇଶ କୁହ ତା ମୃତ୍ୟୁ ରହସ୍ୟ ତ୍ରେତଇଶ।
ମୃତ୍ୟୁ ଭେଦ ତାର ବିଚିତ୍ର ପ୍ରକାର, ନାରୀ ହାତେ ହେବ ହତ। କହିଲେ ସେ ଚାଲ ବିସ୍ତାରି କହିବି, ଶୁଣି ଶାନ୍ତ ହେବ ଚିତ୍ତ। ପ୍ରାଣ ସହି ଆଉ ଡେରି କର ନାହିଁ ପ୍ରାଣ ସହି। ଗୌରୀ, ମଣିଭଦ୍ର ତପ କରି ମାଗିନେଲା ଅମର ବରକୁ, ହେଲେ ନାରୀ ହାତେ ବଧ ହେବ ପାପିଷ୍ଠ ରାକ୍ଷସ। ଚାଲ ଯିବା କୈଳାସେ, ବିସ୍ତାରି କହିବି ଶାନ୍ତ ହୋଇବ ତ ଚିତ୍ତେ।
ଚାଲନ୍ତୁ ପ୍ରଭୁ।
ନାରୀ ହସ୍ତେ ମୋର ମରଣ ହୋଇବ ମୃତ୍ୟୁ ଭେଦ ହର ଥିଲେ କହି ସେ ତ ନାରୀ ଜାତି, ସେ ତ ନାରୀ ଜାତି ସମକକ୍ଷ ମୋର ହୋଇବ କି?
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ମଣିଭଦ୍ର, ଅସ୍ଥିର ଥିଲା ପରି ଜଣା ପଡୁଅଛୁ।
ଶୁଣ ବିଧାତା କୁମର ହେ, ଯେଉଁ କାରଣେ ମନ ଅସ୍ଥିର, ଶୁଣ ବିଧାତା କୁମର ହେ। ନାରୀ ହସ୍ତେ ମୋର ମରଣ ହୋଇବ, ମହାଦେବେ ଦେଲେ ବର, ଶୁଣ ବିଧାତା କୁମାର ହେ। ଇଏ ସେହି ନାରୀ ତ୍ରିପୁର ସୁନ୍ଦରୀ, ଅଛି ଏହି ତିନି ପୁର। ହଜି ଯାଏ ଦେବର୍ଷି ନାରଦ, ଦେବର୍ଷି ଜାଣ କି ତାର ଖବର, ଶୁଣ ବିଧାତା କୁମାର ହେ। ଦେବର୍ଷି, ମହାଦେବେ କରି ତୁଷ ଅମରତ୍ୱ ପାଇଲି ଅବଶ୍ୟ, କିନ୍ତୁ ନାରୀ ହସ୍ତେ ହତ ହେବି କହିଥିଲେ ହରି। କୁହନ୍ତୁ ଦେବର୍ଷି, କିଏ ସେହି ନାରୀ?
ଆରେ ରେ ରକ୍ଷରାଜ, ମନ ଧ୍ୟାନ ଦେଇ ଶୁଣ। ଆରେ ରେ ରକ୍ଷରାଜ, ତ୍ରିପୁର ସୁନ୍ଦରୀ ଜଣେ, ତ୍ରିପୁର ସୁନ୍ଦରୀ ଜଣେ, କୈଳାସରେ ମଣ୍ଡନ। ଆରେ ରେ ରକ୍ଷରାଜ, ମୁଖ ତା ଚନ୍ଦ୍ରମା ପରି, ଦିବାକର ନୁହେଁ। ରମ୍ଭା ମେନକା ଉର୍ବଶୀ, ରମ୍ଭା ମେନକା ଉର୍ବଶୀ, ନ ହୋଇବେ ତାର ସମ। ସ୍ୱାମୀ ତାର ଜଟାଧାରୀ, ଭିକ ମାଗେ ଥାଳ ଧରି। ଛଳ କରି ମାଗି ଆଣି, ଛଳ କରି ମାଗି ଆଣି, କପଟରେ ତାକୁ ହର।
ଦେବର୍ଷି କହିଗଲେ ଉପଯୁକ୍ତ କଥା। ତପ କରି ଶିବେ କରି ତ